ଗୁଜରାଟର ଜଣେ ବଳାତ୍କାର ପୀଡ଼ିତା ତଥା 28 ସପ୍ତାହର ଗର୍ଭବତୀଙ୍କ ଗର୍ଭପାତ ନିମନ୍ତେ ଗୁଜୁରାଟ ହାଇକୋର୍ଟ ସୋମବାର ଦିନ ଅନୁମତି ଦେଇଛନ୍ତି। ହେଲେ ମାମଲା ସୁପ୍ରିମକୋର୍ଟରେ ଥିବାବେଳେ ହାଇକୋର୍ଟ କିପରି ରାୟ ଶୁଣାଇ ପାରିବେ ବୋଲି କହି ସର୍ବୋଚ୍ଚ ଅଦାଲତ ଗୁଜୁରାଟ ହାଇକୋର୍ଟ ଉପରେ ପୁଣି ବର୍ଷିଛନ୍ତି। ଏଥିସହ ହସ୍ପିଟାଲରେ ପୀଡ଼ିତାଙ୍କ ଗର୍ଭପାତ ପ୍ରକ୍ରିୟା ଆରମ୍ଭ ନିମନ୍ତେ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ପୂର୍ବରୁ ଏହି ମାମଲାରେ ପୀଡ଼ିତା ଜଣକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ମାମଲାର ଶୁଣାଣି ପାଇଁ ହାଇକୋର୍ଟ ବିଳମ୍ବ କରିବାରୁ ପୀଡ଼ିତା ହାଇକୋର୍ଟକୁ ଆସିଥିଲେ। ଏପରି ସମ୍ବେଦନଶୀଳ ମାମଲାରେ ହାଇକୋର୍ଟ କିପରି ବିଳମ୍ବ କରିପାରିବେ ଏବଂ ଏହାଦ୍ୱାରା ମୂଲ୍ୟବାନ ସମୟ ନଷ୍ଟ ହୋଇଯିବ କହି ସୁପ୍ରିମକୋର୍ଟ ଗୁଜୁରାଟ ହାଇକୋର୍ଟକୁ କଡ଼ା ସମାଲୋଚନା କରିଥିଲେ। ପୀଡ଼ିତାଙ୍କ ଆବେଦନ ଶୁଣିବାକୁ ସୁପ୍ରିମକୋର୍ଟ ଶନିବାର ଛୁଟି ଥିବା ସତ୍ତ୍ୱେ ତତ୍କାଳ ଶୁଣାଣିର ବ୍ୟବସ୍ଥା କରିଥିଲେ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ପିଭି ନାଗରତ୍ନା ଏବଂ ଜଷ୍ଟିସ୍ ଉଜ୍ଜ୍ୱଳ ଭୂୟାଁଙ୍କ ଖଣ୍ଡପୀଠ ଦୁର୍ବଳ ଉପାୟରେ ମାମଲା ପରିଚାଳନା କରିବା ପାଇଁ ହାଇକୋର୍ଟଙ୍କ ସମାଲୋଚନା କରିଥିଲେ। ଏଥିସହ ହାଇକୋର୍ଟଙ୍କ କାର୍ଯ୍ୟପ୍ରଣାଳୀ ଉପରେ ପ୍ରଶ୍ନ ଉଠାଇଥିଲେ। ଜଷ୍ଟିସ୍ ନାଗରତ୍ନା କହିଥିଲେ, ସୁପ୍ରିମକୋର୍ଟଙ୍କ କୌଣସି ଆଦେଶର ଜବାବରେ ହାଇକୋର୍ଟ କିଛି ଅର୍ଡର ପାସ୍ କରୁଛନ୍ତି। ଆମ ମତରେ ଏହା ଉଚିତ ନୁହେଁ। ଗୁଜୁରାଟ ହାଇକୋର୍ଟରେ ଏହା କ'ଣ ଚାଲିଛି? ଜଷ୍ଟିସ୍ ଭୂୟାଁ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରି ପ୍ରଶ୍ନ କରିଥିଲେ ଯେ ହାଇକୋର୍ଟ ନିଜ ଆଡୁ ମାମଲାର ସଂଜ୍ଞାନ ନେଇ ଏହି ଆଦେଶ ଜାରି କରିବା କ'ଣ ଆବଶ୍ୟକ ଥିଲା? ହାଇକୋର୍ଟ କୌଣସି ବଳାତ୍କାର ପୀଡ଼ିତାଙ୍କ ଉପରେ ଅନ୍ୟାୟପୂର୍ଣ୍ଣ ସର୍ତ୍ତ ଲଗାଇ ପାରିବେ ନାହିଁ, ଯାହାଦ୍ୱାରା ସେ ଶିଶୁକୁ ଜନ୍ମ ଦେବାକୁ ବାଧ୍ୟ ହେବେ। ଖଣ୍ଡପୀଠ ଆହୁରି କହିଥିଲେ, ବିବାହ ପରେ ଗର୍ଭଧାରଣ କରିବା ଖୁସିର ଅବସର, କିନ୍ତୁ ବିବାହ ପୂର୍ବରୁ ବିଶେଷ କରି ବଳାତ୍କାର ଯୋଗୁଁ ଗର୍ଭବତୀ ହେବା ଜଣେ ମହିଳା ପାଇଁ ଅତ୍ୟନ୍ତ ପୀଡ଼ାଦାୟକ ଏବଂ ତାଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହାନିକାରକ। ପରେ ଖଣ୍ଡପୀଠ ମେଡିକାଲ ରିପୋର୍ଟକୁ ଧ୍ୟାନରେ ରଖି ପୀଡ଼ିତାଙ୍କ ଗର୍ଭପାତ ପ୍ରକ୍ରିୟା ଆରମ୍ଭ ପାଇଁ ଅନୁମତି ଦେଇଛନ୍ତି। ମଙ୍ଗଳବାର ସୁଦ୍ଧା ପୀଡ଼ିତା ହସ୍ପିଟାଲକୁ ଯାଇ ଗର୍ଭପାତ ପାଇଁ ଆବଶ୍ୟକ ପ୍ରକ୍ରିୟା ଆରମ୍ଭ କରିବାକୁ କହିଛନ୍ତି। ମେଡିକାଲ ପ୍ରକ୍ରିୟା ପରେ ଯଦି ଭ୍ରୂଣ ଜୀବିତ ରହେ, ତେବେ ଏହାର ସୁରକ୍ଷା ସୁନିଶ୍ଚିତ କରିବା ଦାୟିତ୍ୱ ଡାକ୍ତରଖାନାର। ଏଥିସହ ସେହି ଶିଶୁକୁ ଆଇନ ଅନୁସାରେ ପୋଷ୍ୟ ସନ୍ତାନ ଭାବେ କାହାରିକୁ ଦିଆଯିବ, ସେ ଦାୟିତ୍ୱ ସମ୍ପୃକ୍ତ ରାଜ୍ୟର ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।